ପଡ଼ିବୁ ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଟାଇମ୍ ଆସିକିରି ଏବେ ହେଇଗଲାଣି 8:30। ମୁଁ 7ଟା ବେଳକୁ ଆସିକିରି ସିଲେଇ କରିଥିଲି। ଗାଧୋଇ ପାଧୋଇ ଆସିକି ଖାଇନି କିଛି। ଗାଧୋଇକିରି ଆସିକିରି ଖାଲି ସିଲେଇ କଲି ଆସିକିରି। ଆଜି ଦରକାର ଥିଲା ଜଣଙ୍କର, ଦେଇଥିଲେ 2-3 ଦିନ ହେଲା ଦେଇଥିଲେ, କରିନଥିଲି ସିଲେଇ, ଯେଉଁ ଦେହ ଖରାପ ହେଇଥିଲା ବୋଲି। ଆଉ ତା ଜାଣିଥିବେ, ମୋ ହାତ କଟିଯାଇଥିଲା ଯେ ଶୁଖିବ ବୋଲି ଖୋଲା ଛାଡ଼ି ଦେଇଥିଲି। ହେଲେ ସିଲେଇ କରିବି ବୋଲି ଛୁଞ୍ଚି ବାଜିବ ବୋଲି ସେଠି ବ୍ୟାଣ୍ଡେଜ୍ ଗୁଡ଼େଇ ନେଇଛି। ସେଠି ଗୁଡ଼େଇ ଦେଇକି ଆଇଲି, ସିଲେଇ କଲି। ଆଉ ଏଠି ସିଲେଇ କରିସାରିଲି, 7:30ରୁ ଆରମ୍ଭ କରିଥିଲି, ଆସିକି 8:30 ହେଇଗଲାଣି। ସିଲେଇ ସରିଲେ। ସକାଳୁ ଆଇଥିଲେ କହିବାକୁ ନେବାକୁ ଯେ ମୁଁ ମନା କଲି, ମୁଁ ନାଇଁ କରେନି ବୋଲି। ତାପରେ ଗାଧେଇକି ଆସିକିରି କଲି। ବୋଉ ସେପଟେ କରୁଛନ୍ତି ରୋଷେଇ, ଖାଇବା ପାଇଁ କରୁଛନ୍ତି। ମୁଁ କହିଲି ମୁଁ ସିଲେଇ କରୁଛି, ଟିକେ କରିଦିଅ। ସେ ପରଟା, ସିମେଇ ଆଉ କ'ଣ ଝିଅ ପାଇଁ କ'ଣ ଓଟ୍ସ କରିଥିବେ କି କ'ଣ କ୍ଷୀର ଫିର ଗରମ କରିଥିବେ, ରୋଷେଇ କରୁଛନ୍ତି। ମୁଁ ସିଲେଇ କରିସାରିଲି। ଏପଟେ ନାଇଟି 2ଟା ସିଲେଇ କରିଦେଲି। ଏତେ ସିଲେଇ କରିସାରିଲି, ନାଇଟି 2ଟା, ବ୍ଲାଉଜ୍ 2ଟା ଆଉ ଗୋଟେ କୁର୍ତ୍ତୀଟା ସିଲେଇ ହେଲା। ସବୁ ଡବଲ୍ ସିଲେଇ ହେଲା, ଡବଲ୍ ସିଲେଇ ହେଲା, କଟା ହିଁ ସିଲେଇ ହେଲା। ଏତକ ସବୁ ସିଲେଇ ସରିଲା। ହଉ, ଦେହ କ'ଣ ହେଲେ କିଛି ଖାଇନି ନା, ପାଣି ବି ପିଇବାକୁ ନାହିଁ। ଆଜି ଧରମ ମାସର ଧରମ।
ଏଇଠି ଯେ ପରଟା କରୁଥିଲି, ପରଟା ଖାଇବୁ ଗୋଟେ ଖୁସି। ଆଉ ତମର ଗାଧୁଆ ସରିଲି? ତୁ ତ ଉଷା କାଇଁ ବା।
ଏବେ ରୋଷେଇ ସବୁ ସରିଲା, 11:30 ହେଇଗଲା, 11:30 ବେଳ। ଆଜି ବେଳା ବେଳି ରୋଷେଇ ସରିଛି। ରୋଷେଇ ଆଜି କ'ଣ ସବୁ କରୁଛି? ଆଜି ଧରମ ମାସର ଫାଷ୍ଟ ସୋମବାର। ସୋମବାର। ଏଇ କ'ଣ ପାଣି ଖାଇବୁ ଦେଖନ୍ତୁ। ଏଠି ଡାଲମା ବନେଇଛି। ଆଉ ଆମେ ଉଷୁନା ଖାଉ, କିନ୍ତୁ ଆଇଁଷ ପାଳିଛୁ, କିନ୍ତୁ ଉଷୁନା ଖାଉ। ଉଷୁନା ହେଇଛି। ପୋଟଳ ଆଳୁ ଭଜା। ଏଠି ଝିଅ ପାଇଁ ଡାଲମା କାଢ଼ି ଦେଇଛି। ଏଠି ଝିଅର ପାଣି, ଏଠି ପାମ୍ପଡ଼ ଛାଣିଛି। ଏଠି ଝିଅର କ୍ଷୀର ଗରମ ହେଇଛି। ରୋଷେଇ ସରିଲା ଦେବା। ଗ୍ୟାସ୍ ପୋଛି ଦେଇଛି। ଆଉ ସେ ଯେଉଁ ସିଲେଇ କରିବାକୁ ଆସିଥିଲେ, ଆଜି ନେବାକୁ ଦେଇଦିଏ। ଟାଟା। ଏ ଖିସମିସି, ହସିଦେଲୁ, ଦାନ୍ତ ଦେଖି। ହେ ଯାବୁ ତ ଜାଣିଛି। ଆଉ ସେଟା ଖା, ଜରି କ'ଣ ସବୁ ବେ?
ନାଇଁ, ଜରି ଲାଗିଛି।
ଲାଗିଛି।
ହେ, ସେ ଚକୋଲେଟ୍ ଗୁଡ଼ା ଖାନା।
ଖାଉ। ଖିସମିସି ତ, ଖିସମିସି ଖିସମିସି ଏ।
ସେ ସିଆଡ଼େ ଯାଇ ମଶାଣି ମାରି।
ଏ ଖିସମିସି, କହିଲୁ ମାଇଁ କହିଲୁ।
କହିଦେବୁ ଟି।
କହ ବା, ଦାନ୍ତ ଗୁଡ଼ା ରଖିଛି, ଦି ଚାରିଟା ଉଠିଛି। ଆଉ ଏଇ ନେ, ଫୁ କରିବୁ ନେ ବା। ହେଇ ଆବା ଆବା ଆବା, ହେଇ ଫୁ ନବୁ। ହଁ, ମୁଁ ଫୁଙ୍କି ଦେଇ ତୁ ନେଇକି ଯିବୁ।
ପାଣି ଆଣିକି ମୁହଁ ସାରା କରି।
ଖିସମିସି ଖିସମିସି।
ମୁଁ ଖାଇବିନି। ତା ମାକୁ ସେଉ ଗାଣ୍ଠିଆ ଦେଇନଥିଲା ତା ବୁଢ଼ୀ ବୋଉ ବୋଲିକିରି ଗଲା ପୁଣି ଆଉଥରେ ତା ନେଇକିରି ମାଗିବାକୁ।
ଏ ଆଡ଼କୁ ଆଡ଼କୁ ଆ। ହେଇ ନେ ନେ, ଏଇଠି ଏଇଠି, ହେଇ ନେ।
ଏଇ ସେଉ ଗାଣ୍ଠିଆ ବା।
ହେ ଖିସମିସି।
ଦିଟା ଦେଇଥିଲା, ଏ ଟୋକା ଖାଇଦେଲା। ଆଉ ଦିଟା କଣ କଲା, ଯାଇକି ତାଟିଆ ଦେଖେଇଲା, କହିଲା ଆଉ ଦେ।
ବେଲୁନୁ ହେ ହେ।
ଦେଖୁନ, ଚକୋଲେଟ୍ ଖାଇଲା, ମତେ
ଏଇଟା ଭଲସେ ହଉନି, ଏ ଯୋଉ ଏଇଟା ଭଲ ଲାଗୁନି। ଏଇଟା ବଙ୍କା ଢଣା ଗୋଟେ କେମିତି ଗୋଟେ ଅଛି, ସେ ଭଲ ଫୁଙ୍କିବନି। ସେ କେମିତି ହେଇଯାଇଛି ତା ଜନ୍ମରୁ ସେମିତି। ଏ ଖିସମିସି ଦାନ୍ତ ଦେଖାଗଲା, ଦାନ୍ତ ଦେଖାଗଲା। ରେ ରେ ରେ, ଏ ଖିସମିସି ଦେଖେ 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 ଡୁଗୁ। ରିଷି ନେ, ରିଷି ନେ, ଧ ଧ ଧ ଧ, ରିଷି ନେ। ଏ ରିଷି ରିଷି ରିଷି, ନାଇଁ କହିଲୁ କି କଲା ହେଇ ନେ I ହେଇ ନେ ନେ ରେ ରେ, କିସମିସି କିସମିସି, ଏ କିସମିସି ନେ ଚାନ୍ଦ ନଣ୍ଡା ନଣ୍ଡା ସେଠି ଗଲା ନେ ନେ ନା ରେ ନଣ୍ଡା ନଣ୍ଡା। ସେ ଦୁନିଆ ରୋଷେଇ ରୋଷେଇ ସେଇ ଦିଟା ସେଇ କଣ ସେ ମୁଁ ଖୋଲା କରେନି, ରୋଷେଇ ଖୋଲା ଅଛି। ଏ ରିଷି ନା କିଛି ନୁହଁ। ଏ ପିଲା ପିଲା ଖେଳିବ ଘର ବୋଇଲେ। ଏ ରିଷି କିସମିସି ହେଲା। ହେ ହେଲେ ମାଇଁ ଡାକିଲୁ ହଉ ଗୁଡ଼ା। ହଁ ହଁ, କୁଣ୍ଡା କୁଣ୍ଡି ଖେଳିଥିବ। ଏ କିସମିସି ନେ, କିସମିସି ଗଲା ଗଲା, କିସମିସି ଗଲା। କଣ ହଉଛି ସେଠି? କିସମିସି ନା ନଣ୍ଡା ନଣ୍ଡା। ଏ ତ ବୋଉ ତ ମୁହଁ ଥୋଇଦବ, ମାକଡ଼ ଯାଇଛୁ। ମୁଁ ନେ ନେ ଦେଖା।
କଇ ରହ ଟିକେ। ସବୁ ବୋଉ, ସେ ଚାଲିଲେ ସେ ମୁହାଁ। ଯା ଏ ବୋଉ ଯାଉଛି।